ଏଇ ଯେଉଁ ନିଷ୍ପତ୍ତିଟା ନେଇଛନ୍ତି, ଥରେ ସୋସିଆଲ ମିଡ଼ିଆରେ କମେଣ୍ଟସ୍ ପଢ଼ନ୍ତୁ, ଆପଣଙ୍କୁ କେତେ ଜଣ ସପୋର୍ଟ କରୁଛନ୍ତି ଆଉ କେତେ ଜଣ ଆପଣଙ୍କ ସାଙ୍ଗରେ ଅଛନ୍ତି। ଏଇ ଜିନିଷ ଚିନ୍ତା କରି ଆଗକୁ ଷ୍ଟେପ୍ ନେବା ଦରକାର। ଯେଉଁ କଥାଟି ବିନାଶ କାଳ ବିପରୀତ ବୁଦ୍ଧି, ତାହା ସତ ହେବାକୁ ଯାଉଛି। କଳିଯୁଗ ସରି ଆସିଲାଣି, ଏଇସବୁ ଜିନିଷ ବର୍ତ୍ତମାନ ଦେଖାଯିବ। ଏବେ ମୁଁ ଖବର ପାଇଲି, 2-3 ଦିନ ହେବ ଏମିତି ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ଚାଲିଛି ଯେ କି ଜଣେ ପୁରୁଷ ନାରୀ ହେଇଛନ୍ତି ଏବଂ ନାରୀ ଜଣେ ପୁରୁଷ ହେଇଛନ୍ତି। ସ୍ୱାମୀ ସ୍ତ୍ରୀ ସେମାନେ ମ୍ୟାରେଜ୍ କରିଥିଲେ, କିନ୍ତୁ ସିଏ ବାପା ହେବା କଥା ସିଏ ମା ହେଇଛନ୍ତି ଆଉ ମା ହେବା କଥା ସିଏ ବାପା ହେଇଛନ୍ତି। ଦେଖନ୍ତୁ, କଳିଯୁଗ ସରିଲାଣି ବୋଲି ସବୁଆଡ଼େ ଚିତ୍କାର ଚାଲିଛି। ମାଳିକାକୁ ସମସ୍ତେ ମାନୁଛନ୍ତି, ଯେହେତୁ ଆମେ ଓଡ଼ିଆ ଲୋକ ମାଳିକାକୁ ମାନି ଆସୁଛନ୍ତି। ସମସ୍ତେ ବି କହି ଆସୁଛନ୍ତି ଯେ ବିନାଶ କାଳ ବିପରୀତ ବୁଦ୍ଧି, ଆମେ ବି ଶୁଣି ଆସିଛୁ। ଯେତେବେଳେ ଓଲଟା ଜିନିଷ ହେବ, ସେତେବେଳେ ହିଁ କଳିଯୁଗ ଆସିବ ବୋଲି ଜଣାଯିବ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ପୁରୁଷ ପିଲା ଜନ୍ମ କରୁଛି। ବର୍ତ୍ତମାନ ଯେଉଁ କେରଳର ଯେଉଁ ନ୍ୟୁଜ୍ଟା ଆସିଛି, ପିଲା ଜନ୍ମ କରୁଛି, ଏବଂ ଆଉ ଗୋଟେ ନ୍ୟୁଜ୍ରେ ଏମିତି ଦେଖିଥିଲି, ସେ ପୁରୁଷ ଲୋକଟି ପିଲା ଜନ୍ମ କରି ସ୍ତନ୍ୟପାନ କରାଉଛି। ଦେଖନ୍ତୁ, ଏଇଟା ଶୁଣିବା ପାଇଁ ଆମକୁ ଟିକେ ଅଲଗା ଲାଗୁନି? ଯଦି ଗୋଟେ ଯେଉଁମାନେ ବି ସପୋର୍ଟ କରୁଛନ୍ତି ଏଇ ଜିନିଷକୁ, ଥରେ ଭାବନ୍ତୁ ତ, ଯଦି ଆପଣଙ୍କ ଭଉଣୀ ବାପା ହେବ କି ଆପଣ ମା ହେବେ, ଆପଣଙ୍କୁ କେମିତି ଲାଗିବ? ଯେଉଁମାନେ ବି ସପୋର୍ଟ କରୁଛନ୍ତି, ଭାବି ଦିଅନ୍ତୁ, ଆପଣ ଥରେ ପ୍ରଶ୍ନ କରନ୍ତୁ, ଆପଣଙ୍କ ବାପା ଯଦି ମା ହେଇଥିବେ, ଆପଣଙ୍କ ମା ଯଦି ବାପା ହେଇଥିବେ, ଆପଣଙ୍କୁ କେମିତି ଲାଗିବ? ସମାଜ ଆଗରେ ଯେଉଁ ପିଲାଟି ଜନ୍ମ ହେବ, ସିଏ ଯେତେବେଳେ ବାହାରକୁ ଯିବ, ତାକୁ ପଚାରିବେ ତ ବାପା ନାଁ କ'ଣ, ସେ କାହା ନାଁ କହିବ? କିଏ ତା ମା, କିଏ ତା ବାପା, ସେ ନିଜେ ବି କନଫ୍ୟୁଜ୍ ଥିବ। ତେଣୁ ଭବିଷ୍ୟତ ପାଇଁ ସେ ଯେଉଁ ପିଲାଟି ଜନ୍ମ ହେବ, ସେ ନିଜ ବାପ ମା ନାଁ ବି ଠିକ୍ସେ କହିପାରିବନି। ତେଣୁ ଚିନ୍ତା କରନ୍ତୁ, ସମାଜ ବର୍ତ୍ତମାନ କେମିତି ଦୁର୍ଦିନରେ ଗତି କରୁଛି। ନିହାତି ଭାବେ ମୁଁ ସପୋର୍ଟ କରିବି ଯେଉଁ କଥାଟି ବିନାଶ କାଳ ବିପରୀତ ବୁଦ୍ଧି, ତାହା ସତ ହେବାକୁ ଯାଉଛି। କଳିଯୁଗ ସରି ଆସିଲାଣି, ଏଇସବୁ ଜିନିଷ ବର୍ତ୍ତମାନ ଦେଖାଯିବ। ଗୋଟେ କଥା କହିବି, ଯେଉଁ ଭଦ୍ର ସେ ବ୍ୟକ୍ତି ଜଣକ ବା ସେ ବ୍ୟକ୍ତି ଦୁଇ ଜଣ, ସେ ମହିଳା ପୁରୁଷ ବା ତାଙ୍କର ତ ମିକ୍ସିଂ, ଇଏ ମହିଳା ପୁରୁଷ, ସେ ବି ମହିଳା ପୁରୁଷ, ଏଇ ଯେଉଁ ଜିନିଷଟା ହେଇଛି, ସେମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଏଇ ଯେଉଁ ନିଷ୍ପତ୍ତିଟା ନେଇଛନ୍ତି, ଥରେ ସୋସିଆଲ ମିଡ଼ିଆରେ କମେଣ୍ଟସ୍ ପଢ଼ନ୍ତୁ, ଆପଣଙ୍କୁ କେତେ ଜଣ ସପୋର୍ଟ କରୁଛନ୍ତି ଆଉ କେତେ ଜଣ ଆପଣଙ୍କ ସାଙ୍ଗରେ ଅଛନ୍ତି। ଏଇ ଜିନିଷ ଚିନ୍ତା କରି ଆଗକୁ ଷ୍ଟେପ୍ ନେବା ଦରକାର। ସମସ୍ତେ କୁହନ୍ତି, ଆମେ କଥାରେ ଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ମା ଆଉ ମାତୃଭୂମି ସ୍ୱର୍ଗଠାରୁ ବି ମହାନ। ମା ଯୁଗେ ଯୁଗେ ପୂଜା ପାଏ କ'ଣ ପାଇଁ ନା, ଯେଉଁ 10 ଦିନ, 10 ମାସ 10 ଦିନ ଗର୍ଭରେ ରଖି ଯେଉଁ ପିଲା ଜନ୍ମ କରେ, ସେ ଯେଉଁ କଷ୍ଟ ପାଏ, ସେଥିପାଇଁ ମା ସବୁବେଳେ ପୂଜନୀୟ ହେଇଥାଏ। ସେଥିପାଇଁ ମାଆଙ୍କୁ ଆମେ ସବୁବେଳେ ସମ୍ମାନ କରିଥାଉ। କିନ୍ତୁ ଆଜିକାଲିର ମା ବର୍ତ୍ତମାନ ମଡ଼ର୍ଣ୍ଣ ହେଇଗଲାଣି। ମୁଁ କାହିଁକି ପିଲା ଜନ୍ମ କରିବି? ବାହା ହେଉଛନ୍ତି, 6 ବର୍ଷ 7 ବର୍ଷ ପରେ ପିଲା ଜନ୍ମ କରୁଛନ୍ତି କ'ଣ ପାଇଁ? ଯଦି ତୁମେ ଗୋଟେ ବାହା ହେଉଛ, ତୁମେ ବାହା ହେବାର ରିଜିନ୍ ଆକ୍ଚୁଆଲି କ'ଣ? ଜଣେ ବାହା ହେଉଛନ୍ତି, ଜଣେ ବୋହୂ କରି ଆଣୁଛି, ସିଏ ଚାହୁଁଛି ବୋହୂ କରି ଆଣିଲା ପରେ ତା ପୁଅକୁ ବିବାହ କରି ବୋହୂ କରି ଆଣୁଛି, ଚାହୁଁଛି ଯେ ମୋର ନାତି କି ନାତୁଣୀ ଜନ୍ମ ହେଉ, ମୁଁ ମରିବା ଆଗରୁ ମୋ ନାତି ନାତୁଣୀ ସହିତ ଖେଳିବି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବର୍ତ୍ତମାନ ଏମିତି ଯେଉଁ ଗୋଟେ ଟ୍ରେଣ୍ଡ ଚାଲିଛି ଯେ କି ପିଲା ଜନ୍ମ କରି ବାହା ହେବାର 5 ବର୍ଷ 6 ବର୍ଷ ପରେ ତ ପୁଣି ଜନ୍ମ କରିବେ। ତାପରେ ସେ ନାରୀଟି ଯାହାକୁ ବିବାହ କରିକି ସେ ଆଣିଥିବ, ସେ ଘରର ବୋହୂ ଥିବ, ସିଏ କହିବ ମୁଁ ପିଲା ଜନ୍ମ କରିପାରିବିନି। ତା ସ୍ୱାମୀ କହିବ ତୁମେ ପିଲା ଜନ୍ମ କର। ଧୀରେ ଧୀରେ ଏମିତି ଆରମ୍ଭ ହେଇଗଲାଣି, ଚାଲିବ ଏମିତି ଟ୍ରେଣ୍ଡିଂ। ଯେଉଁ ଜିନିଷଟା ଆରମ୍ଭ ହେଇଯିବ, ଧୀରେ ଧୀରେ ସେଇଟା କଣ୍ଟିନ୍ୟୁ ହେବ। ଷ୍ଟାର୍ଟିଂରୁ ଟିକେ ନ୍ୟୁଜ୍ ହେବ, ସମସ୍ତଙ୍କୁ ଖଟକା ଲାଗିବ, ତାପରେ ପରେ ସେ ଜିନିଷଟା କଣ୍ଟିନ୍ୟୁ କରିବ। କିନ୍ତୁ ଥରେ ଭାବନ୍ତୁ, ଏଇ ଜିନିଷଟା କ'ଣ ପ୍ରକୃତରେ ଠିକ୍? ଯେଉଁମାନେ ବି ଇନ୍ସପାୟାର ହେଉଛନ୍ତି ସେଇ ଜିନିଷକୁ ଦେଖିକି, ଆକ୍ଚୁଆଲି ସେମିତି ନ କରିବା ଦରକାର, ସେମିତି ନ ହେବା ଦରକାର। ଯାହାଦ୍ୱାରା କି ବର୍ତ୍ତମାନ ଆମେ ସଂସାର ଯେଉଁ ଧ୍ୱଂସ ହେବାକୁ, ଧ୍ୱଂସାଭିମୁଖ ହେଲାଣି, ଆମେ ତାକୁ ରକ୍ଷା କରିବା ପାଇଁ ଆମେ ଚେଷ୍ଟା କରିବା ଦରକାର, ଏସବୁକୁ ବିରୋଧ କରିବା ଦରକାର, ଯାହାଦ୍ୱାରା କି ସମାଜ ଉପରେ ଗୋଟେ କୁପ୍ରଭାବ ପଡ଼ୁଛି, ଯାହାଦ୍ୱାରା କି ସମାଜ ନୀଚ ସ୍ତରକୁ ଗତି କରୁଛି। ଏମିତି ଧ୍ୱଂସାଭିମୁଖରୁ ରକ୍ଷା କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେବା ଦରକାର। ମନ ଇଚ୍ଛା କାହା ସହିତ ଶାରୀରିକ ସମ୍ପର୍କ ତୁମେ ରଖିପାରିବ, ଯାହା ଯିଏ ଯାହା ଚାହିଁବ ତା ସହିତ କରିପାରିବ, ଏମିତି କିଛି କାମ କରିପାରିବ। ଯିଏ ପୁରୁଷ ଗୋଟେ ନାରୀ ହେଇପାରିବ, ନାରୀ ଗୋଟେ ପୁରୁଷ ହେଇପାରିବ। ଏଇସବୁ ଜିନିଷ କ'ଣ ସତରେ ଠିକ୍? ସତରେ ଆମ ପୃଥିବୀ ଧ୍ୱଂସ ହେବାକୁ ଯାଉଛି, କଳିଯୁଗ ଆସିଲାଣି, ସମସ୍ତେ ଏଇସବୁ କାମ ଧୀରେ ଧୀରେ ହେଇଗଲାଣି, ଜଣା ପଡ଼ିଗଲାଣି। ମାଳିକାରେ ବିଭିନ୍ନ କଥା ତ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା କହୁଛନ୍ତି। ତେଣୁ ଭାବୁଛି ଶେଷ ହେଇଗଲାଣି କଳିଯୁଗ। ଚେଷ୍ଟା କରିବା ଆମେ ଭଲରେ ରହିବା ପାଇଁ, ଭଲ ମଣିଷଟି ହେବା ପାଇଁ। ଏମିତି କୁକର୍ମକୁ ସେମାନେ ସପୋର୍ଟ କରୁଛନ୍ତି, ସେମାନେ ସପୋର୍ଟ ନ କରି ତାକୁ ବିରୋଧ କରନ୍ତୁ, ନିଶ୍ଚୟ ଦିନେ ପରିବର୍ତ୍ତନ ହେବ ବୋଲି ମୋର ଆଶା ବିଶ୍ୱାସ।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।